ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ଦେଖିବା ସୋୟା ସସ୍ କିପରି ପ୍ରସ୍ତୁତି ହୁଏ। ସୋୟା ସସ୍ ସୋୟାବିନ୍ ମଞ୍ଜିରୁ ପ୍ରସ୍ତୁତି ହୋଇଥାଏ। ସୋୟାବିନ୍ ଗଛର ମଞ୍ଜିରୁ ସୋୟାବିନ୍ ପ୍ରସ୍ତୁତି ନ କରାଗଲେ ସେହି ମଞ୍ଜିକୁ ଫ୍ୟାକ୍ଟ୍ରିକୁ ନିଆଯାଏ ଏବଂ ଭଲ ଭାବରେ ଧୋଇ ପାଣିରେ ଭିଜାଇ ରଖାଯାଏ ଏବଂ ଏହାକୁ ସିଝା ଯାଇଥାଏ। ସେକେଣ୍ଡ ପ୍ରୋସେସ୍ରେ ଗହମକୁ ଭାଜି ଗୁଣ୍ଡ କରାଯାଇଥାଏ। ଏହାପରେ ତୃତୀୟ ପ୍ରୋସେସ୍ରେ ସିଝା ସୋୟାବିନ୍ ମଞ୍ଜି ଏବଂ ଭଜା ଗହମ ଗୁଣ୍ଡକୁ ମିଶାଇ ଏଥିରେ ଆସ୍ପରଗିଲସ୍ ମୋଲ୍ଡ ମିଶାଯାଇଥାଏ ଏବଂ କିଛି ଦିନ ପାଇଁ ଷ୍ଟୋରେଜ୍ ହାଉସ୍ର ତାପମାତ୍ରାରେ ରଖାଯାଏ, ଯାହାଦ୍ୱାରା ଏଥିରେ କବକ ବୃଦ୍ଧି ହୁଏ। ଚତୁର୍ଥ ପ୍ରୋସେସ୍ରେ ଏହି ମିଶ୍ରଣକୁ ଲୁଣ ପାଣି ସହିତ ମିଶାଇ ଏକ ବଡ଼ ପାତ୍ରରେ ରଖାଯାଏ, ଯାହାକୁ ମୋରୋମି କୁହାଯାଏ। ଏହା ୪ରୁ ୬ ମାସ ପର୍ଯ୍ୟନ୍ତ ଫର୍ମେଣ୍ଟେସନ୍ ପାଇଁ ରଖାଯାଏ।
୪ରୁ ୬ ମାସ ରହିଲା ପରେ ଏହି ସୋୟାବିନ୍ ମଞ୍ଜିକୁ ଉଷୁମ କରାଯାଏ ଏବଂ ଏହାକୁ ଛଣାଯାଇ ଲିକ୍ୱିଡ଼ଟିକୁ ଅଲଗା କରାଯାଏ।
ଶେଷ ପ୍ରୋସେସ୍ରେ ସସ୍‌କୁ ଉଷୁମ କରି ଜୀବାଣୁମୁକ୍ତ କରାଯାଏ ଏବଂ ବୋତଲରେ ପ୍ୟାକ୍ କରାଯାଇ ମାର୍କେଟକୁ ଛଡ଼ାଯାଏ। ଏହା ଥିଲା ସୋୟା ସସ୍ ପ୍ରସ୍ତୁତିର ସମ୍ପୂର୍ଣ୍ଣ ଭିଡ଼ିଓ।